ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାନମା ପିଏମ କିଷାନ ବିଷୟରେ, କେନ୍ତା କରି ଆପଣମାନେ ବିନା ଆବେଦନରେ ପିଏମ କିଷାନ ଯୋଜନା ଟଙ୍କା ପାଇପାରବେ, କାଣା ପ୍ରୋସେସ ରହିଛେ, କାଣା ଆପଣମାନେ କରବାକେ ପଡ଼ବା। ସେ ଦର୍ଶକ ବନ୍ଧୁ, ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେଇଥିବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡିଓ ସର୍ବପ୍ରଥମ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରବେ। ଆସୁନ୍ ଦର୍ଶକ ବନ୍ଧୁ, ଭିଡିଓଟା ଆରମ୍ଭ କର୍ମା। ଦେଖୁନ୍, ଇଏ ହେଉଛି ଆମର ପିଏମ କିଷାନ ଯୋଜନା। ଆର୍ ପିଏମ କିଷାନ ଯୋଜନାରେ ବର୍ଷକେ କେତେ ହଜାର ଟଙ୍କା ମିଲସି? 6000 ଟଙ୍କା। ଠିକ ଅଛେ, କେତେ? 6000 ଟଙ୍କା ତିନିଟା କିସ୍ତିରେ ଆପଣମାନକେ ମିଲସି। ହେଲେ ଦର୍ଶକ ବନ୍ଧୁ, ଏଇ ପିଏମ କିଷାନ ଯୋଜନା ପାଇଁ ଆଗେ ଆବେଦନ ଆରମ୍ଭ ହେଉଥିଲା, ଆବେଦନ କରୁଥିଲେ ଲୋକମାନେ। କିନ୍ତୁ ଆମର ଓଡ଼ିଶାରେ ଯେତେବେଲେ ନୂଆ ସରକାର ଆସିଲା, ଆମର ମୋହନ ମାଝୀ ଏମଏମ, ଠିକ ଅଛେ, ମୋହନ ଚରଣ ମାଝୀ ଯେତେବେଲେ ଆମର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଲା, ସେତ୍କି ବେଲେ ନୁ ଆମର ଓଡ଼ିଶାରେ ପିଏମ କିଷାନ ଯୋଜନା ଅନଲାଇନ ଆବେଦନଟା ଟୋଟାଲି ବନ୍ଦ କରିଦେଇଛେ। ଯଦି ଆପଣମାନେ ପିଏମ କିଷାନ ଯୋଜନା ୱେବସାଇଟରୁ ଆବେଦନ କରିଛନ୍ ବେଲେ ଆପଣମାନଙ୍କର ରିଜେକ୍ଟ ହେସି। ଷ୍ଟେଟ ଲେଭେଲ ଯାଇକରି ଷ୍ଟେଟ ଲେଭେଲ ପେଣ୍ଡିଂ ଥିବା, ତାପରେ ଆପଣମାନଙ୍କର ରିଜେକ୍ଟ ହେଇଯିବା। କାହିଁକି ରିଜେକ୍ଟ ହେବା? ଦେଖୁନ୍, ଆପଣମାନଙ୍କର ଭେରିଫିକେସନରେ କଟି ଯାଉଛେ। ହେଥିର୍ ଲାଗି ମୋହନ ଚରଣ ମାଝୀ ଆପଣମାନକେ ଡାଇରେକ୍ଟଲି ରିକ୍ୱେଷ୍ଟ କରୁଛେ ଯେ ଆପଣମାନେ ପିଏମ କିଷାନ ଯୋଜନା ଆବେଦନ ନାଇଁ କରିକି କାଣା କରବେ, ଆପଣମାନକେ ଯାହାକି ସିଏମ କିଷାନ ଯୋଜନା ଆବେଦନ କରବାକେ ପଡବା। କେନ୍ ଯୋଜନା? ସିଏମ କିଷାନ ଯୋଜନା। ଫାର୍ଷ୍ଟ ହେଉଛେ ସିଏମ କିଷାନ ଯୋଜନା, ମୁଖ୍ୟମନ୍ତ୍ରୀ କୃଷକ କଲ୍ୟାଣ ଯୋଜନା, ଠିକ ଅଛେ, ମୁଖ୍ୟମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା, ଯାହାକି ସିଏମ କିଷାନ ଯୋଜନା। ଏ ସିଏମ କିଷାନ ଯୋଜନା ଆପଣମାନେ ଆବେଦନ କଲେ ଅଟୋମେଟିକଲି ଆପଣମାନଙ୍କର ପିଏମ କିଷାନ ଯୋଜନା ଆବେଦନ ହେଉଯାଉଛେ। ହେଲେ ଦର୍ଶକ ବନ୍ଧୁ, ସିଏମ କିଷାନ ଯୋଜନା ଆବେଦନ କରବାର ଲାଗି ଆପଣମାନକେ କିଛି ନାହିଁ, ଖାଲି ଆପଣମାନକେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନଙ୍କର ରେଜିଷ୍ଟ୍ରେସନ ଦରକାର। ଆପଣମାନଙ୍କର ଜମିର ବିବରଣୀ, କେତେ ଏକର ଆପଣମାନେ ଚାଷ କରୁଛନ୍, ସେ ବିବରଣୀ ଆପଣମାନେ କୃଷକ ଓଡ଼ିଶାରେ ଅପଡେଟ କଲେ ଆପଣମାନେ ପିଏମ କିଷାନର ଲାଭ ପାଇପାରିବେ। ହେଲେ ଖାଲି ଅପଡେଟ କରିଦେଲେ ପିଏମ କିଷାନ ଯୋଜନା ଲାଭ ପାଇପାରିବେ ନାହିଁ। ଆପଣମାନେ ଦେଖୁନ୍, କୃଷକ ଓଡ଼ିଶା ଅପଡେଟ କଲା ପରେ ଆପଣମାନଙ୍କର ସିଏମ, ଦେଖୁନ୍, କୃଷକ ଓଡ଼ିଶା ଅପଡେଟ କରବେ, ତାପରେ ସିଏମ କିଷାନ ଆବେଦନ କରବେ। ସିଏମ କିଷାନ ଫାଇନାଲ ଆପ୍ରୁଭ ହେଇଗଲା ପରେ, ମନେ ରଖୁନ୍, ସିଏମ କିଷାନ ଯୋଜନା ଫାଇନାଲ ଆପ୍ରୁଭ ହେଇଗଲା ପରେ ଆପଣମାନଙ୍କର ପିଏମ କିଷାନ ଯୋଜନାର ଇ କେୱାଇସି ଲିଷ୍ଟରେ ନାଁ ଆସିଯିବା। ଠିକ ଅଛେ, ଇନେ ଆପଣମାନେ ଆଧାର କାର୍ଡ ଏଣ୍ଟର କରିକି ଦେଖିପାରବେ, ଇ କେୱାଇସି ଲିଷ୍ଟ ଆପଣମାନଙ୍କର ଆସିଯିବା। ଯେତେବେଲେ ଆପଣମାନେ ଇ କେୱାଇସି କରୁଛନ୍, ଆପଣମାନକେ ପିଏମ କିଷାନ ଯୋଜନା ଅନଲାଇନ ଆବେଦନ କରବାକେ ନାଇଁ ପଡେ, ଖାଲି ଆପଣମାନକେ ଗୋଟେ କାମ କରବାକେ ପଡବା, ଯେନ୍ ଛୋଟିଆ କାମର ନାଁ ହେଉଛେ କାଣା? ଇ କେୱାଇସି। ଠିକ ଅଛେ, ଆପଣମାନେ ଖାଲି ଇ କେୱାଇସି ଯିବେ। ଇ କେୱାଇସି ଗଲା ପରେ ଆପଣମାନେ ଇନେ ଆଧାର ନମ୍ବରଟା ଟିପି ଦେବେ। ଆଧାର ନମ୍ବର ଟିପି ଦେଲା ପରେ ଆପଣମାନଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଓଟିପି ଯିବା। ଓଟିପି ଗଲା ପରେ ଆପଣମାନେ ଓଟିପି ଏଣ୍ଟର କରିଦେବେ। ଏଣ୍ଟର କରିକି ଆପଣମାନେ ଆରାମସେ ପିଏମ କିଷାନ ଯୋଜନାର ଇ କେୱାଇସି କରିପାରବେ। ଇ କେୱାଇସି କଲା ପରେ ଆପଣମାନଙ୍କର ଲ୍ୟାଣ୍ଡ ଇ କେୱାଇସି ଆପ୍ରୁଭ ହେଇଯିବା, ତାପରେ ଲ୍ୟାଣ୍ଡ ସିଡିଂ ଆପ୍ରୁଭ ହେଇଯିବା, ତାପରେ ଆପଣମାନଙ୍କର କାଣା ଲ୍ୟାଣ୍ଡ ସିଡିଂ, ଇ କେୱାଇସି, ତାପରେ ଡିବିଟି ବି ଆପଣମାନଙ୍କର ଲିଙ୍କ ହେଇଯିବା। ଏଇ ତିନିଟା ଜିନିଷ ହେଲା ପରେ ଆପଣମାନେ ଆଗାମୀ ପିଏମ କିଷାନ ଯୋଜନାର 19ତମ କିସ୍ତିଟା ପାଇପାରବେ, ଯାହାକି ଆସନ୍ତା ଫେବୃଆରୀ ମାସରେ ଆଇବା। ଡେଟଟା କ୍ଲିୟର ନାଇଁ ହେବାର, ବଟ୍ ମାସଟା ଜାନିଛେ, ମନ୍ଥଟା ଯେ ଫେବୃଆରୀ ମାସରେ ହିଁ ଆଇବା। ଦର୍ଶକ ବନ୍ଧୁ, ମୁଇଁ ଆପଣମାନକେ ଯଦି ରାଇଟ୍ ଇନଫର୍ମେସନ ଦେଇପାରିଛେ ହେଲେ ଛୋଟିଆ ଲାଇକ୍ କରିକି ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ଏଇ ଭିଡିଓଟା ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ। ଆର୍ କିଛି ବି ଡାଉଟ ଥିଲେ ଡାଇରେକ୍ଟଲି ମତେ କମେଣ୍ଟ କରୁନ୍, ନି ହେଲେ ଆପଣମାନେ ଜିମେଲରେ କଣ୍ଟାକ୍ଟ କରୁନ୍। ବହୁତ ବହୁତ ଧନ୍ୟବାଦ।